ତୁମ ନାଁ କ'ଣ?
ନା, ଭାଗ୍ୟଧର ନାୟକ।
ତୁମ ବାପାଙ୍କ ନାଁ?
ବାବନ ନାୟକ।
ଗ୍ରାମ?
ଜଳେଶ୍ୱରପୁର।
କ'ଣ ହେଇଛି, କ'ଣ କହିବ?
6 ମାସ ହେଲା ଚାଉଳ ପାଉନି।
କିଏ ପାଉନି?
ବାବନ ନାୟକ।
ଆଚ୍ଛା। ତାପରେ?
ତାପରେ କ'ଣ, 6 ମାସ ହେଲା ପାଉନି। ଯେଉଁ ନା ଏଇ ଯେଉଁ
କ'ଣ ହେଇଛି?
ଚାଉଳ 6 ମାସ ହେଲା ପାଉନି। ମୁଁ ଯେତେବେଳେ କହିନି ଆଉ ଚାଉଳଟା ଗରିବ ଗୁରୁବାଙ୍କର ଲୋକଙ୍କର, ଏଇ ଯେଉଁ ସରକାର କହୁଛି କି ଆଉ ଚାଉଳ ଗରିବ ଗୁରୁବା ପାଇବେ ବୋଲିକିରି, ତାହେଲେ ସିଏ କାହିଁକି ପାଇପାରୁନାହାନ୍ତି?
କାହାକୁ ପଚାରିଥିଲ?
ଏମ୍ଆଇକି ପଚାରିଥିଲୁ।
କିଏ ପଚାରିଥିଲା ଏମ୍ଆଇ କି?
ଏମ୍ଆଇକି ପଚାରିଥିଲା କିଏ, ମଧୁଆ ପଚାରିଥିଲା।
ମଧୁଆ କିଏ?
ହଁ, ମଧୁଆ ରାଉତ, ଯିଏ ଡିଲର ଚାଉଳ ଦିଏ।
ତମକୁ ଯିଏ ଚାଉଳ ଦିଏ ବାବନ ନାୟକର?
ହଁ।
ଆଚ୍ଛା।
ସେ କହିବା କଥା କ'ଣ, ବାବନ ନାୟକ ମରିଯାଇଛି।
ବାବନ ନାୟକ ମରିଯାଇଛନ୍ତି ନା ବଞ୍ଚିଛନ୍ତି?
ବଞ୍ଚିଛନ୍ତି।
ଆଚ୍ଛା, ତାହେଲେ ତମ ଚାଉଳ ମିଳୁନି କାହିଁକି?
ସେ କହୁଛନ୍ତି କି ମୁଁ ଚାଉଳ ଉଠଉଛି। ତାମାନେ ଏମ୍ଆଇ ପଚାରିଲା, କହିଲା ହେଲା ଚାଉଳ କିଏ ନେଉଛି? ହେଲା ମୁଁ ଉଠଉଛି, ଆଉ ତାମାନେ ସେ ଡେଡ୍ ମରିଯାଇଛନ୍ତି ବୋଲିକିରି ସେଥିପାଇଁ କ'ଣ ନା ମୁଁ ଦଉନି।
କିଏ କହିଲା?
ମଧୁଆ ରାଉତ।
ଡିଲର?
ହଁ।
ତମେ କ'ଣ ଚାହୁଁଛ ଏବେ?
ଆମ ଚାଉଳ ପାଇମୁ କି ନାହିଁ?